ଘମାଘୋଟ ଯୁଦ୍ଧ। ଇରାନର 16 ଯୁଦ୍ଧ ଜାହାଜ ଧ୍ୱଂସ କଲା ଆମେରିକା। ସେପଟେ ହୋର୍ମୁଜ ପ୍ରଣାଳୀରେ ଥାଇଲାଣ୍ଡର ତିନି ଜାହାଜ ଉପରେ ତେହେରାନର ପ୍ରୋଜେକ୍ଟାଇଲ୍ ଆଟାକ୍। ଦୁବାଇ ଏୟାରପୋର୍ଟ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ। ଇସ୍ରାଏଲର ବିଭିନ୍ନ ସହରରେ ମିସାଇଲ ଓ ଡ୍ରୋନ୍ ବର୍ଷା। ସୁପ୍ରିମକୋର୍ଟଙ୍କ ଯୁଗାନ୍ତକାରୀ ରାୟ। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁ ପାଇଁ ଗାଜିଆବାଦର ହରିଶ ରାଣାଙ୍କୁ ଅନୁମତି। ରାୟ ଶୁଣାଇବା ବେଳେ ଜଷ୍ଟିସ୍ ଜେବି ପର୍ଦିୱାଲାଙ୍କ ଆଖି ଛଳଛଳ। 2013ରେ ଚାରି ମହଲାରୁ ଖସି ପଡ଼ିଥିଲେ ହରିଶ। 13 ବର୍ଷ ଧରି ଅଛନ୍ତି କୋମାରେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। ଦଳୀୟ ବିଧାୟକଙ୍କ ପାଇଁ ତିନିଧାଡ଼ିଆ ହ୍ୱିପ୍ ଜାରି କଲା ବିଜେଡି। ସେପଟେ ପିସିସି ସଭାପତିଙ୍କ ଅଭିଯୋଗ, ଘୋଡ଼ା ବେପାର କରିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ବିଧାୟକଙ୍କ ପାଖକୁ ଆସୁଛି ଫୋନ୍। ବିଜେପି କହିଲା, ଖେଳ ଆରମ୍ଭ ହୋଇଗଲାଣି, ତିନି ପ୍ରାର୍ଥୀ ଜିତିବେ। ବିଜେଡିରୁ ଇସ୍ତଫାର 24 ଘଣ୍ଟା ନ ପୂରୁଣୁ ବିଜେପିରେ ମିଶିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇଛନ୍ତି। 18 କୋଟି ଟଙ୍କାର ଋଣକୁ ନେଇ ଚାଲିଛି ମାମଲା। ବିଜେଡି କହିଲା, ସିବିଆଇ ଡରରେ ପଦ୍ମ ଧରିଲେ। ଗୁରୁତର ଆହତ ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମେଡିକାଲରେ ଭେଟିଲେ ବିରୋଧୀ ଦଳ ନେତା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ। ଗତକାଲି ହୋଇଥିଲା ଆକ୍ରମଣ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଶେରଗଡ଼ ଥାନା ଘେରିଲେ ବିଜେଡି କର୍ମୀ। ଏବଂ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ମାର୍ଚ୍ଚ 21ରୁ ଆକ୍ସନ। ସଡ଼କ ନିୟମ ଉଲ୍ଲଂଘନ ବିରୋଧରେ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବ ପରିବହନ ବିଭାଗ। ସାରା ରାଜ୍ୟରେ ଆରଟିଓ ଟିମ୍ କରିବେ ଏନଫୋର୍ସମେଣ୍ଟ।